ମଦ ମାଫିଆ। ସେମାନେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର ଯାଏ ମୋର 17ଟା ଡ୍ୟାନ୍ସ ବାର ଅଛି। ଯେଉଁମାନେ ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ନାଚୁଛନ୍ତି, ଯାଉଛନ୍ତି। ଆକା ବାକା ଲକା ଲକାରେ ଲକା। ଆଉ ସେମାନେ ମୁଁ ଲାଇସେନ୍ସ ପାଇଛି।
ତା ବୋଲି ରାତି ରାତିରେ ଘର ଭିତରେ ବସି ବାପାକୁ ମର୍ଡର କରି ଝିଅ ଜଣ ଉଠେଇ ଆଣିବୁ?
ଅಯ್ୟಯ್ୟೋ, ମର୍ଡର! ଅಯ್ୟಯ್ୟೋ, ଆମ ମର୍ଡର କରିନି।
ସାମ୍ବାଦିକ ଅଭିଷେକ ଚୌଧୁରୀ ମର୍ଡର କରିଛି କିଏ? ତାଙ୍କ ଦି ଝିଅକୁ ଅନାଥ କରିଛି କିଏ?
ଅಯ್ୟಯ್ୟೋ, ସେମାନେ ସେଇଥିପାଇଁ ମୁଁ ପଛରେ ଗୋଟେ ଇଞ୍ଚ ହ୍ୟାଣ୍ଡ ପକେଇ ହାଜତକୁ ନେଇଯିବ। ହେ, ତମର ତ ଆଶା ପୂରଣ ହବନି। କାହିଁକି ଜାଣିଛୁ? ଏଇଟା ହଉଛି ବୈଶାଖୀ ବସୁନ୍ଧରାର ବଙ୍ଗଳା। ବୋଲେ ବିନା ପ୍ରମାଣରେ କିଛି ହବନି।
ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ଏଇ କିଛି ଦିନ ହବ ସାମ୍ବାଦିକ ଅଭିଷେକ ଚୌଧୁରୀ ତମ ଡ୍ୟାନ୍ସ ବାର ବନ୍ଦ କରିବା ପାଇଁ ଇତିମଧ୍ୟରେ ପେପରରେ ବାହାର କରୁଥିଲା। କାହିଁ ସରକାର ତମ ଡ୍ୟାନ୍ସ ବାର ବନ୍ଦ କରିଦେବେ, ସେଇଥିପାଇଁ ତମେ ତାକୁ ରାସ୍ତାରୁ ହଟେଇ ଦେଇଛ।
ଅಯ್ୟୋ, ଆରେ ଅଭିଷେକ ଚୌଧୁରୀଟା ସଚ୍ଚା ସାମ୍ବାଦିକ ଥିଲା ରେ। ଏ ସହରରେ ସେ ଅନେକ ଲୋକଙ୍କ ନାଁରେ ଖବରକାଗଜ ବାହାର କରିଛି। ହଁ, ତାଙ୍କ ବି ଯଦି ମର୍ଡର କରିଥିବ, ଆମ ମର୍ଡର କରିନି। ହେ, ଏଇ କିଛି ଦିନ ତଳେ ତୋ ନାଁରେ ଖବରକାଗଜ ବାହାର କରିନଥିଲା କିଏ? ସେମାନେ ତ ତାକୁ ମର୍ଡର ନ କରିଛୁ, ତା ତ କିଛି ଗ୍ୟାରେଣ୍ଟି ନାହିଁ।
ଏ ମାନିଆ, ମୋ ନାଁ ନେଇ ଆଇନ ଆଗରେ ଖସିବାକୁ ଚେଷ୍ଟା କରନା କହୁଛି।
ଆମେ ଖସି ଯିବାକୁ ଚାହୁଁଛି, ଆମେ ଖସି ଯିବାକୁ ଚାହୁଁଛୁ ନା ତୁ ଖସି ଯିବାକୁ ଚାହୁଁଛୁ? ହେ ଶୁଣ, ସେ ଦି ଝିଅ ଥାନାରେ ଏଫଆଇଆର ଦେଇଛନ୍ତି। ସେଇଠି ତା ବଡ ଭଉଣୀ ଅନ୍ଧ ହେବା ଆଗରୁ ତା ବାପାକୁ ମର୍ଡର କରୁଥିବା ଲୋକଟାକୁ ସେ ଦେଖେଇଛି। ଆଉ ସେ ଲୋକର ବେକ ତଳେ ଗୋଟେ ଅଦା ତ୍ରିଶୂଳର ଚିହ୍ନ ଅଛି, ମାନେ ଅଦା ତ୍ରିଶୂଳର ଟାଟୁ ଅଛି।
ହଁ, ଏଫଆଇଆର କଥା ଲେଖା ଅଛି।
ଅಯ್ୟಯ್ୟୋ, ତ ବେକରେ ସେ ଅଦା ତ୍ରିଶୂଳ ଟାଟୁ ନାହିଁ କି? ଆଉ ବୋଲେ ଯଦି ନାହିଁ, ତାହେଲେ ପ୍ରମାଣ କରି ଦେଖେଇ ଦେ।
ଏ ମାନିଆ, you shut up. Police ଆଗରେ ଧୁଲି ଦେଇ ତୁ ଆଇନ ଆଗରେ ଖସି ଯାଇପାରୁ, ହେଲେ ଇନ୍ସପେକ୍ଟର ମହେଶ ରାଜ ତୁ ନୁହଁ। ମୁଁ ତୋତେ ଏଠି ଆରେଷ୍ଟ କରି ପିଚ୍ ରାସ୍ତାରେ ଘୋଷାରି ଘୋଷାରି ନେବି ଆଉ ଏ ସହରବାସୀ ସମସ୍ତଙ୍କୁ ଜଣେଇଦେବି ସାମ୍ବାଦିକ ଅଭିଷେକ ଚୌଧୁରୀକୁ ମର୍ଡର କରିଛ ତୁ।
ଅಯ್ୟಯ್ୟୋ, ତାହେଲେ ବାଦରେ ମୋ ମାଉସୀ ଡାକିବେ।
କାହାକୁ ଡାକିବାର ଡାକ, ମୁଁ କିନ୍ତୁ ତୋତେ ଆଜି ଆରେଷ୍ଟ କରିବି। Now you are under arrest.
Just wait, officer. ବିନା ପ୍ରମାଣରେ ବୈଶାଖୀ ବସୁନ୍ଧରା ବଙ୍ଗଳାରୁ କାହାରିକୁ ଆରେଷ୍ଟ କରିପାରିବନି। ଏ କଥାଟା ତମେ ଭଲ ଭାବେ ଜାଣିଛ। ସେଇଥିପାଇଁ ଏଇଠାକାର ଲୋକମାନେ ମତେ ମାତା ବୈଶାଖୀ ବସୁନ୍ଧରା ବୋଲି କୁହନ୍ତି। ଆଜି ତାର ବ୍ୟତିକ୍ରମ ହବ କେମିତି?
ମାଉସୀ, ମାଉସୀ ସନ୍ତନ ଘୋଡ଼ା ମାଉସୀ।
ଯେ ପର୍ଯ୍ୟନ୍ତ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ ହେଇଛୁ, ସେ ପର୍ଯ୍ୟନ୍ତ ନା ତୁ ମତେ ପ୍ରଣାମ କରିପାରିବୁ ନା ମାଉସୀ ବୋଲି ଡାକିପାରିବୁ। ଅଫିସର, ମାଣିଆ କହିବା ଅନୁସାରେ ଏଫଆଇଆର କପିରେ କଣ ଦର୍ଶାଯାଇଛି ଯେ ମର୍ଡର କରିଥିବା ଲୋକଟା ବେକରେ ଗୋଟେ ଅଧା ତ୍ରିଶୂଳର ଟାଟୁ ରହିଛି?
Madam. Yes madam, ସାମ୍ବାଦିକ ଅଭିଷେକ ଚନ୍ଦ୍ର ବଡ଼ ଝିଅ ଏଫଆଇଆର କପି କଥା ଲେଖିଛନ୍ତି।
ତାହେଲେ ମୁଁ କହିବି ମାଣିଆ ମର୍ଡର କରିନି। ଯଦି ବା ସେ ମର୍ଡର କରିଥାନ୍ତା, ଏଠିକି କେବେ ଆସିବାକୁ ସାହସ କରିନଥାନ୍ତା, କାରଣ ସେ ଜାଣିଛି ତା ମାଉସୀ ଜଣେ ରିଟାୟାର୍ଡ ଜଜ୍। ଏ ବଙ୍ଗଳାର ବିନା ପ୍ରମାଣରେ ବିଚାର ହୁଏନି କି ଦୋଷୀ କେବେ ବିନା ଶାସ୍ତିରେ ଖସି ଯାଇପାରିବନି।
ଏ ମାଉସୀ, ମୁଁ ସତ୍ୟ କଥା ମାଉସୀ, ଏ ମର୍ଡର ମୁଁ କରିନି। କିଣ ଲାଗି ମର୍ଡର କରିବେ?
ତୁ କହିଦେଲେ ତୋ କଥାକୁ ମୁଁ ବିଶ୍ୱାସ କରିବିନି। ଅଫିସରଙ୍କୁ ସାର୍ଟ ଖୋଲି ଦେଖା।
ମୋ ମାଉସୀର କଥାଟା ବେତରକାର। ଆସ ଆସ।